ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଯିବା ରାଚ୍ଛିପୁର ଶନି ମନ୍ଦିର। ଆଜି ଶନିବାର ଯେହେତୁ ଶନି ଠାକୁରଙ୍କର ଟିକେ ଦର୍ଶନ ପାଇଁ ଆମେ ଯିବା ଯାଜପୁର ରୋଡ଼ର ରାଚ୍ଛିପୁର ଶନି ମନ୍ଦିର। ବହୁତ ଫେମସ୍, ବହୁତ ପ୍ରସିଦ୍ଧ। ବହୁତ ଦୂର, ବହୁତ ଦୂର, ବହୁତ ଦୂରରୁ ଆସୁଛନ୍ତି ଲୋକମାନେ। ତେଣୁକରି ଆମେ ଆଜି ଯିବା ରାଚ୍ଛିପୁର ଶନି ମନ୍ଦିର। ଆସନ୍ତୁ। ବାପ ପୁଅ ସକାଳୁ ଗାଧୋଇକି ବାହାରିଲୁ। ଏବେ ଆମେ ଯିବୁ ରାଚ୍ଛିପୁର ଶନି ମନ୍ଦିର। ଆପଣମାନେ ବି ବାବା ଟିକେ ହାଇ କରିଦେ। ଜାଣିଥିବେ। Hi, welcome to my channel. ଏବେ ଆମେ ବାହାରିବା। ବହୁତ ବାଟ ହେବ, ତଥାପି ଯାଜପୁର ରୋଡ଼ରୁ, ମେନ୍ ରୋଡ଼ରୁ ପ୍ରାୟ 7-8 କିଲୋମିଟର ଖଣ୍ଡେ ହେବ। ତେଣୁକରି ଆମେ ଯିବା ସମୟରେ ଟିକେ ଗାଡ଼ିରେ ଟିକେ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକାଇ ଦେଇକି ତାପରେ ଆଗକୁ ଯିବା। ପେଟ୍ରୋଲ ପମ୍ପ ଆସିଗଲା। ଏବେ ଗାଡ଼ିରେ ତେଲ ବି ପଡ଼ିଯିବ। ତେଲ ବି ପଡ଼ିଗଲା। ପୁଣି ଆମେ ବାହାରିଲୁ ରାଚ୍ଛିପୁର ଶନି ମନ୍ଦିର। ଇଏ ହେଉଛି ଯାଜପୁର ରୋଡ଼ର ଦୃଶ୍ୟ, ଯାଜପୁର ମେନ୍ ରୋଡ଼ର। ଇଏ ହେଉଛି ଆପଣଙ୍କର ନହକା ବାଇପାସ୍। ନହକା ବାଇପାସ୍ରୁ ଚୋରଦା ଛକ, ଚୋରଦା ଛକରୁ ଗୋପବନ୍ଧୁ ଛକ। ଆପଣମାନେ ତ ଜାଣିଥିବେ, ଶନି ଠାକୁରଙ୍କ ଠାରୁ ମାନେ ଆଉ ମାନେ କେହି ବେଶୀ ଇଏ ବି ମାନେ ବଳବାନ ଠାକୁର ବି କେହି ନାହାନ୍ତି। ତେଣୁକରି ଆମେ ଯେତେ କାମ ଥାଉ ନା କାହିଁକି, ସବୁ କାମକୁ ଛାଡ଼ିକି ଆମକୁ ଯିବାକୁ ପଡ଼ିବ ଶନିଙ୍କ ଦର୍ଶନ ପାଇଁ। ତେଣୁକରି ଆମେ ଲେଟ୍ ନକରି ଜଲ୍ଦି ଜଲ୍ଦି ଯିବା। ଗୋପବନ୍ଧୁ ଛକ ପାର ହେଇକି ଏବେ ଆମେ ନହକା ବାଟ ଦେଇକି ଆଉ ତାପରେ ଆମର ଆସିଯିବ ବର୍ତ୍ତମାନ ଦଳା ଛକ। ଦଳା ଛକରୁ ଗ୍ରୀନ୍ ମାର୍କେଟ ଦେଇକି ଯିବା। ଆଜି ମାର୍କେଟ ଏତେ ଗହଳି ରୁହେନି, କାହିଁକିନା ସକାଳ ଟାଇମ୍ଟା, ତାପରେ ହେଲା ମର୍ଣ୍ଣିଂ ଟାଇମ୍ଟା, ତାପରେ ଶନିବାର ବହୁତ ବଡ଼ ବାର, ବହୁତ ବଡ଼ ଦିନ ଆଜି ଶନି ଠାକୁରଙ୍କର। ତେଣୁକରି ସମସ୍ତେ ଯାଉଛନ୍ତି ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ବାଟରୁ, ବହୁତ ଅଲଗା ଜାଗାରୁ ବି ଆସୁଛନ୍ତି। କେଉଁଝର ହଉ, ଆନନ୍ଦପୁର ହଉ, କଟକ ହଉ, ଭୁବନେଶ୍ୱରରୁ, ଏମିତିକି ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି ରାଚ୍ଛିପୁର ଶନି ମନ୍ଦିର। କାହିଁକିନା ଠାକୁରଙ୍କର ବହୁତ ମାନେ ମହିମା ଅଛି, ବହୁତ ମହିମା ଅଛି, ଯେଉଁଟାକି କହିଲେ ବି ସରିବନି। ଆପଣମାନେ କେବେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଆପଣଙ୍କର କିଛି ମାନସିକ ବି ରଖିକି ଆସନ୍ତୁ, ନିଶ୍ଚିତ ମାନସିକ ପୂରଣ ହେବ। ତେଣୁକରି ଆପଣମାନେ ସ୍ୱଇଚ୍ଛାରେ ଆସନ୍ତୁ ଯାଜପୁର ରୋଡ଼ର ଶନି ମନ୍ଦିର ରାଚ୍ଛିପୁର ଠାରେ ଆସନ୍ତୁ। ବହୁତ ବହୁତ ଭିଡ଼ ରୋଡ଼, ବହୁତ ଭିଡ଼। ତଥାପି ଆମେ ଆସିକି ପହଞ୍ଚିଗଲୁ ରାଚ୍ଛିପୁରର ପଞ୍ଚାୟତ ମେନ୍ ଗେଟ୍ ପାଖରେ। ଏବେ ଆମେ ଭିତରକୁ ଯିବୁ। ଦେଖନ୍ତୁ, ବହୁତ ଲୋକ ବି ଦର୍ଶନ କରିକି ଫେରିଲେଣି। ଆପଣ ଗୋଟେ କଥା ମାର୍କ କରି ଦେଖିବେ, ଯେତେକ ସବୁ ଦେବାଦେବୀ ମାନେ ଯେଉଁ ଠାକୁରମାନେ ସବୁ ମାନେ ଉଦ୍ଭାବନ ହେଇଛନ୍ତି, ସବୁ ଗୁଡ଼ାକ ଗାଁ ଭିତରେ। ଆମର ପୁରୀ ହେଇଯାଉ, ପୁରୀ ଗୋଟେ ଗାଁ ଭିତରେ, ଆଖଣ୍ଡଳମଣି ବି ଗାଁ ଭିତରେ, ଇଏ ବି ସେମିତି ରାଚ୍ଛିପୁରର ଶନି ମନ୍ଦିର ପୁରା ଗାଁ ଭିତରେ। ଠାକୁର ପୁରା ନିଜେ ହିଁ ମାନେ ହେଇଛନ୍ତି ଠାକୁର, ସ୍ଥାପନ କରାଯାଇ ନାହିଁ। ଦେଖିପାରୁଥିବେ, ମନ୍ଦିର ଯେତେ ପାଖେଇ ଆସୁଛି ସେତେ ଗହଳି ବଢ଼ିଛି। ବହୁତ ଦୂର ଦୂରରୁ ବି ଲୋକ ଫୋର୍ ହ୍ୱିଲର୍ ସବୁ ଧରିକି ଆସିଛନ୍ତି। ବହୁତ ବଡ଼ ପାର୍କିଂ, ଲୋକ ଭଡ଼ା କରିକି ବି ଗାଡ଼ି ନେଇକି ବି ବହୁତ ଦୂରରୁ ଆସୁଛନ୍ତି। ଦେଖନ୍ତୁ, ବାଇକ୍ ତ ଅସଂଖ୍ୟ ବାଇକ୍, ଯାହାକି ମାନେ ଗଣି ହେବନି। ମନ୍ଦିର ଆମେ ବାଇକ୍ ରଖିକି ବର୍ତ୍ତମାନ ପାଦରେ ଚାଲିକି ଆସିଲୁ ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖକୁ ବାଇକ୍ ଏଲାଉ ନାହିଁ। ତ ବହୁତ ଗହଳି, ଆପଣ ଦେଖିପାରୁଥିବେ କେତେ ସାରା ଲୋକ, କେତେ ଗହଳି, କେତେ ପ୍ରକାରର ଜିନିଷ, ପୁରା ମେଳା ଟାଇପ୍ର ପଡ଼ିଛି। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଜିନିଷ କିଣୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଖୁସି ମନରେ ଘରକୁ ଫେରୁଛନ୍ତି। ତ ଆପଣ ବି ସେମିତି ଆସନ୍ତୁ, ଖୁସି ମନରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଖୁସିରେ ବି ଘରକୁ ଫେରନ୍ତୁ। ଆପଣ ଦେଖିପାରୁଥିବେ ବହୁତ ଲୋକ, ବହୁତ ସାରା ଲୋକ। ଏ ଜଳଛତ୍ର ବି କମିଟି ତରଫରୁ ହେଇଛି। ଯେଉଁମାନେ କରିଛନ୍ତି ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜାଗାରେ ବି ମଧ୍ୟ ଜଳଛତ୍ର ହେଇଛି ଅନୁଷ୍ଠାନ ତରଫରୁ। ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି, କେତେ ସାରା ମେଳା ପଡ଼ିଛି, ଦୋଳି ବି ମଧ୍ୟ ପଡ଼ିଛି, ଛୋଟ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ ବି ପଡ଼ିଛି। ସବୁଠୁ ବହୁତ ମାନେ ବହୁତ ବଡ଼ ଜିନିଷ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍।
ଯେଉଁଟାକି ଆପଣମାନେ ମାଗଣାରେ ଫ୍ରିରେ ଚପଲ ରଖିପାରିବେ, ତାହା ପୁଣି ଟୋକନ୍ ମାଧ୍ୟମରେ। ପୁରା ମାନେ ପୁରୀ ଷ୍ଟାଇଲରେ, ପୁରୀ ଆପଣ ଯାଇଥିବେ ନିଶ୍ଚିତ ଦେଖିଥିବେ, ପୁରା ଟୋକନ୍ ଷ୍ଟାଇଲରେ ବ୍ୟାଗରେ ଚପଲ ରଖିବେ, ଟୋକନ୍ ନେଇକି ଯିବେ, ମନ୍ଦିର ବୁଲିବେ। ଡିଟୋ ସେମିତି, ପୁରା ସେମ୍ ଟୁ ସେମ୍। ଆପଣ ଟୋକନ୍ ନିଅନ୍ତୁ, ବ୍ୟାଗରେ ଚପଲ ରଖିକି ତାଙ୍କୁ ଦିଅନ୍ତୁ, ପୁରା ସୁରକ୍ଷିତରେ ରଖିବେ। କାହିଁକିନା ଏମିତି ସିଷ୍ଟମ୍ କେଉଁଠି ବି ନାହିଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ତେଣୁକରି ହ୍ୟୁମାନ୍ ୱେଲଫେୟାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତିକା ଗୋଟେ ସଂସ୍ଥା କରିଥିବାରୁ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ କେତେ ଲୋକ, କେତେ ଗହଳି, ପୁରା ଜନଗହଳି କହିଲେ ନ ସରେ। ବହୁତ ବହୁତ ଦୂରରୁ ଆସିଛନ୍ତି ଲୋକମାନେ, ବହୁତ ଭାବବିହ୍ୱଳ ହେଇ ଆସିଛନ୍ତି ଶନିଦେବ ମହାଦେବଙ୍କୁ ଦର୍ଶନ ପାଇଁ। ଦେଖିପାରୁଥିବେ ଭୋଗ କରିବା ପାଇଁ ଅଲଗା ଲାଇନ୍, ଦର୍ଶନ ପାଇଁ ଅଲଗା ଲାଇନ୍। ଆମେ ଦର୍ଶନ ଲାଇନ୍ରେ ପଶିଲୁ, କାହିଁକିନା ଆମକୁ ଜଲ୍ଦି ଦର୍ଶନ କରିକି ଯିବାର ଅଛି। ତ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିବାରୁ ବହୁତ କମ୍ ସର୍ଟ ଭିଡ଼ିଓଟେ ହେଇଛି ମନ୍ଦିର ଭିତରର। ତ ତେଣୁକରି ଆପଣ କେବେ ଅଲଗା ଟାଇମ୍ରେ ଆସନ୍ତୁ, ଆରାମସେ ରାଚ୍ଛିପୁର ଶନି ମନ୍ଦିର ବୁଲନ୍ତୁ, ଫ୍ୟାମିଲିକି ଧରିକି ଆସନ୍ତୁ। ଠାକୁର ଆପଣଙ୍କର ନିଶ୍ଚିତ ଡାକ ଶୁଣିବେ। ଦେଖିପାରୁଥିବେ କେତେ ମାନେ ବହୁତ ସୌନ୍ଦର୍ଯ୍ୟର ମନ୍ଦିର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ମୋ ଚ୍ୟାନେଲକୁ। ନିଶ୍ଚୟ ଆସନ୍ତୁ ଯାଜପୁର ଶନି ମନ୍ଦିର। ଜୟ ଜଗନ୍ନାଥ।